ସର୍ବପଲ୍ଲୀ ରାଧାକ୍ରିଷ୍ଣନ ପ୍ରଥମ ପୁସ୍ତକ ଥିଲା ରବୀନ୍ଦ୍ରନାଥ ଟାଗୋରଙ୍କର ଫିଲୋସଫି ଉପରେ, ଏବଂ ସେ ବହିଟିକି ସେ ନିଜ ଅର୍ଥରୁ କିଣା ହିଁ, ନିଜ ଅର୍ଥରୁ ହିଁ ବହିଟି ଛପେଇଥିଲେ ଏବଂ ସେ ବହିରେ ବହୁତ ସେ ସୁନାମ ମଧ୍ୟ ପାଇଥିଲେ। ରବୀନ୍ଦ୍ରନାଥ ଟାଗୋରଙ୍କୁ ସେ ପ୍ରଶଂସକ ଥିଲେ, ଗୁଣମୁଗ୍ଧକାରୀ ଥିଲେ। ତାଙ୍କୁ ମଧ୍ୟ ସେ ଡାକିକି ସମ୍ମାନିତ କରିଥିଲେ ଅକ୍ସଫୋର୍ଡ଼ ୟୁନିଭର୍ସିଟିରେ ଏବଂ ମୈସୁରରେ ମଧ୍ୟ ତାଙ୍କୁ ସୁଯୋଗ ମିଳିଥିଲା। ତାଙ୍କ ଜୀବନ ବହୁତ ପ୍ରଭାବିତ ହୋଇଥିଲା ରବୀନ୍ଦ୍ରନାଥ ଟାଗୋରଙ୍କର କବିତା, ସଙ୍ଗୀତ ଏବଂ ଦର୍ଶନ। ଏବଂ ସେ ଜାଣିଥିଲେ ଯେ ଇଏ ହେଉଛି ଭାରତର ଚିନ୍ତା ଚେତନା, ଯାହାକି ସମଗ୍ର ବିଶ୍ୱରେ ପ୍ରସାରିତ ହେବା ଦରକାର। ରବୀନ୍ଦ୍ରନାଥ ଟାଗୋରଙ୍କର ପ୍ରଭାବିତ ହେବା ସହିତ ସିଏ ଅନ୍ୟ ଜଣଙ୍କ ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଥିଲେ। ସେ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ ତାଙ୍କ ଜୀବନରେ ବହୁ ପରିବର୍ତ୍ତନ କଲେ। ସେ ଯେଉଁ ସମସ୍ତ କମ୍ପ୍ଲିଟ୍ ୱାର୍କ ସ୍ୱାମୀ ବିବେକାନନ୍ଦ ଅଧ୍ୟୟନ କଲେ, ରାମକୃଷ୍ଣ ବିବେକାନନ୍ଦ ଫିଲୋସଫି ପଢ଼ିଲେ ଏବଂ ରାମକୃଷ୍ଣ ମିଶନର ବିଭିନ୍ନ ସେଣ୍ଟରରେ ସେ ବିଭିନ୍ନ ସାଧୁମାନଙ୍କ ସଂସ୍ପର୍ଶ ଆସିଲେ, ତାଙ୍କର ବହୁତ ପରିବର୍ତ୍ତନ ଘଟିଥିଲା। ଏବଂ ତାଙ୍କର ବନ୍ଧୁ ଥିଲେ ମଧ୍ୟ ସ୍ୱାମୀ ରଙ୍ଗନାଥାନନ୍ଦ। ଉଭୟ ପରସ୍ପର ଇମ୍ବାଇବ୍ ହେଇଥିଲେ, ନିଜର ପରସ୍ପର ଥଟ୍ ସେୟାର କରୁଥିଲେ ଏବଂ ଏଇଟା ଗୋଟେ ବଡ଼ କଥା। ତେଣୁ ଯଦି ତାଙ୍କୁ ଜୀବନରେ କିଏ ଏ ପ୍ରକାର ବ୍ୟକ୍ତିତ୍ୱର ପ୍ରଭାବିତ କରିଥିଲେ, ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ଏବଂ ସେ ଥିଲେ ଇଷ୍ଟ ଏବଂ ୱେଷ୍ଟର ଗୋଟେ ବ୍ରିଜ୍, ଇଷ୍ଟ ଏବଂ ୱେଷ୍ଟର ବ୍ରିଜ୍। ସେ ହିନ୍ଦୁ ଫିଲୋସଫିକି ଭଲ ଭାବରେ ପଢ଼ିଥିଲେ। ଯଦି ରାଧାକୃଷ୍ଣ ନଥାନ୍ତେ, ତାହେଲେ ବୋଧେ ବିଦେଶରେ ଆମେ ଏଭଳି ଭାବରେ ଉଚ୍ଚକୋଟୀର ଭାବରେ ଭାରତୀୟ ଦର୍ଶନକୁ ପ୍ରସାର କରିପାରିନଥାନ୍ତେ। ଭଗବତ ଗୀତା ତାଙ୍କର ଗୋଟେ ଅତି ସୁମୂଲ୍ୟ ଏବଂ ଅମୂଲ୍ୟ ପୁସ୍ତକ। ଭଗବତ ଗୀତାକୁ ସେତେ ଗଭୀର ଅନୁଧ୍ୟାନ କରିକି ରଚନା କରିଛନ୍ତି, ତାର ଭାଷ୍ୟ ଲେଖିଛନ୍ତି। ତାର ବହି ନାଁ ଯଦି ଭଗବତ ଗୀତା ଉପରେ ତାଙ୍କର ନିଜର ମତବ୍ୟକ୍ତ କରିଛନ୍ତି। ଗୋଟେ ସୁନ୍ଦର ପୁସ୍ତକଟିଏ। ଏବଂ ତାର ପ୍ରଥମ 86 ପେଜ୍, ସେ ଗୋଟେ ପ୍ରଥମରୁ ପୃଷ୍ଠା 1ରୁ ପୃଷ୍ଠା 86 ପର୍ଯ୍ୟନ୍ତ ଭଗବତ ଗୀତାର ଇତିହାସ ସାରାଂଶଟାକୁ ସେ 86 ପେଜରେ ଲେଖିଛନ୍ତି। ତାକୁ କୁହାଯାଏ ଭଗବତ ଗୀତାର ନୋଟ୍ସ କୁହାଯାଏ। ଗୀତା ଆରମ୍ଭ ପୂର୍ବରୁ ଲେଖିଛନ୍ତି। ଏହା ଗୋଟେ ହେଉଛି ବିରଳ କଥା। ଭଗବତ ଗୀତା ଉପରେ ସେଇଠି କହନ୍ତି, "Bhagavad Gita is not a scripture for Indians alone, but a scripture for the world. It is universal gospel." ଏହା ହେଉଛି ୟୁନିଭର୍ସାଲ ଗସ୍ପେଲ୍, ସମସ୍ତ ବିଶ୍ୱବାସୀଙ୍କ ପାଇଁ ହେଉଛି ଶ୍ରେଷ୍ଠ ଗ୍ରନ୍ଥ। ସେଭଳି ଭାବରେ ଉପନିଷଦ ହେଉଛି ତାଙ୍କର ଅନ୍ୟତମ ଶ୍ରେଷ୍ଠ ପୁସ୍ତକ ମଧ୍ୟ ଅନ୍ୟତମ। ଉପନିଷଦ କହିଲେ ସର୍ବପଲ୍ଲୀ ରାଧାକୃଷ୍ଣନ ଏହା ବ୍ୟାଖ୍ୟା କରିଛନ୍ତି, ଉପ, ନି ଏବଂ ସତ୍, ଏହା ତିନୋଟି ଅକ୍ଷର ମିଶିକି ହେଇଛି ଉପ, ନି ଏବଂ ସଦ୍। ଉପ ମାନେ ନିକଟରେ ବସିବା, ନିକଟ, ନି ମାନେ ପାଖେ ତଳେ, ସଦ୍ ମାନେ ହେଉଛି ବସିବା, ପାଖେ ବସିବା। ତେଣୁ ଉପନିଷଦ ଅର୍ଥ ଗୁରୁ ଉଚ୍ଚାସନରେ ବସିବେ, ଶିଷ୍ୟ ପାଦ ତଳେ ବସିବେ। ଉପନିଷଦ ଅନେକ ପ୍ରକାର ଉପନିଷଦ, 108 ଉପନିଷଦ ଅଛି। ସେଥିରୁ ପ୍ରମୁଖ ଉପନିଷଦ ହେଉଛି ଈଶାବାସ୍ୟ ଉପନିଷଦ, ବୃହଦାରଣ୍ୟକ ଉପନିଷଦ, ଆଉ ସେଥିରୁ କଠ ଉପନିଷଦ, ପ୍ରଶ୍ନ ଉପନିଷଦ, ଶ୍ଵେତାଶ୍ଵତର ଉପନିଷଦ ଇତ୍ୟାଦି। ଆଉ ଗୋଟେ ବଡ଼ କଥା ହେଲା, ତାଙ୍କ ଜୀବନରେ ସେ କନସିୟସ୍ ବା ସମ୍ବିଧାନର ସ୍ପିରିଟ୍ ଏଠାରେ ବୁଝିଥିଲେ। ଭାରତ ଯେତେବେଳେ ସ୍ୱାଧୀନତା ପାଇଲା ଏବଂ ଭାରତର ସମ୍ବିଧାନ ପ୍ରଣୟନ ହେଲା, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ସମ୍ବିଧାନକୁ ଟିକେ, ଯଦିଓ ସେ ଲର ଷ୍ଟୁଡେଣ୍ଟ ନୁହନ୍ତି, କିନ୍ତୁ ସେ ଅନୁଭବ କରିପାରିଥିଲେ କନଷ୍ଟିଟ୍ୟୁସନଟା ହେଉଛି, ଇଣ୍ଡିଆର କନଷ୍ଟିଟ୍ୟୁସନଟା ହେଉଛି ଗୋଟେ ଲିଭିଂ ଡକୁମେଣ୍ଟ, ଗୋଟେ ଜୀବନ୍ତ ଭଳିଆ ଜିନିଷ। ଏବଂ ଭାରତର ପ୍ରତ୍ୟେକ ବ୍ୟକ୍ତି ତାର ଯେଉଁ ସ୍ପିରିଟ୍ ଅଛି, ଜଷ୍ଟିସ୍, ଇକ୍ୱାଲିଟି, ୟୁନିଟି, ଏ ତିନିଟା ଜିନିଷ ସମ୍ବିଧାନରେ ଭରି ହେଇକି ଅଛି। ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଶିକ୍ଷକ ଏ ସମ୍ବିଧାନର ଏଇ ତିନୋଟି ଭାବକୁ ଲକ୍ଷ୍ୟ ରଖିବା ଦରକାର। ଏବଂ ସମ୍ବିଧାନ ଆମକୁ ଯଦି ଯେତେ ଦିନ ପର୍ଯ୍ୟନ୍ତ ଆମେ ଜଷ୍ଟିସ୍, ଇକ୍ୱାଲିଟି, ୟୁନିଟିକୁ ଆମେ ଗୁରୁତ୍ୱ ଦେବା, ଦେଶ କେବେ ପରାଧୀନ ହେବ ନାହିଁ। ଭାରତର ଜୀବନ ଦର୍ଶନ ହେଉଛି ଅୟମ ବନ୍ଧରୟମ ନେତେ ଗଣନାମ ଲଘୁ ଚେତସାମ ଉଦାର ଚରିତାନାମ ତୁ ବସୁନ୍ଧୈବ କୁଟୁମ୍ବକମ। ଯେ ଅୟମ ବନ୍ଧରୟମ ନେତି, ଯେ ଇଏ ମୋର ବନ୍ଧୁ, ସିଏ ପର, ଇଏ ଛୋଟ, ଇଏ ହୀନ, ଏଭଳି ଧାରଣା ହିନ୍ଦୁ ଦର୍ଶନ ନାହିଁ। This person is relative and that is not, ସେ ଭାବନା ଉଚିତ ରଖିବା ଉଚିତ ନୁହଁ। ସମସ୍ତ ଭାରତ ବିଶ୍ୱ ଧରିତ୍ରୀ ବସୁଧା ହେଉଛି ଗୋଟିଏ କୁଟୁମ୍ବ, ଗୋଟିଏ ପରିବାର। ଇଏ ହେଉଛି ଭାରତର ଜୀବନ ଦର୍ଶନ। ଏଇ ଜୀବନ ଦର୍ଶନକୁ, ଏଇ କଳାକୁ, ଏଇ ଜ୍ଞାନକୁ ସର୍ବପଲ୍ଲୀ ରାଧାକ୍ରିଷ୍ଣନ ବିଦେଶରେ ପ୍ରଚାର ଏବଂ ପ୍ରସାର କରିଛନ୍ତି ତାଙ୍କ ଭାବନାରେ। ଯେତେବେଳେ ଶୀତଳ ଯୁଦ୍ଧ ଚାଲିଥିଲା, ରୁଷ ଏକ ପ୍ରକାର, ରୁଷ ଏବଂ ଆମେରିକା ମୁହାଁମୁହିଁ ହେଇକି ଥିଲେ ଏବଂ ଦେଶ ଦେଶ ଭିତରେ ପଡ଼ୁନଥିଲା, ସେ ସମୟରେ ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଏଇ ଚିନ୍ତାଧାରାକୁ ସମଗ୍ର ବିଶ୍ୱରେ ପ୍ରଚାର ପ୍ରସାର କରିଥିଲେ। ଏବଂ ସିଏ ହେଉଛନ୍ତି ପ୍ରଥମ ବ୍ୟକ୍ତି ଜଣେ ଦାର୍ଶନିକ ରୂପେ ରାଷ୍ଟ୍ରପତି ପଦ ଅଳଙ୍କୃତ ହେବା, ଏଇଟା ଗୋଟେ କମ୍ ବଡ଼ କଥା ନୁହଁ। ପ୍ଲାଟୋ ଦିନେ କହିଥିଲେ ଯେ ଫିଲୋସଫର୍ସ ମାନେ, ଦାର୍ଶନିକମାନେ ଏ ବିଶ୍ୱକୁ ଶାସନ କରିବା ଆବଶ୍ୟକତା, ଏବଂ ସେହା ହିଁ ହେଲା। ତାଙ୍କ ଯିଏ ପ୍ରଥମ ବ୍ୟକ୍ତି, ପ୍ରଥମ ଦାର୍ଶନିକ ସର୍ବପଲ୍ଲୀ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଯିଏକି ଭାରତର ରାଷ୍ଟ୍ରପତିରେ ଆସନରେ ବସିପାରିଥିଲେ। ଏଇଟା କମ୍ ବଡ଼ ଗର୍ବ ଓ ଗୌରବର କଥା ନୁହଁ। ଜଣେ ମନ୍ଦିରର ପୂଜକ ବାପାଙ୍କୁ ସାହାଯ୍ୟ କରୁଥିଲେ ପୂଜାରେ, ଗୃହକର୍ମରେ। ବାପା ଦିନେ ଆଶା କରିଥିଲେ ମନ୍ଦିରର ପୂଜାରୀଟି ହେଲେ ବଡ଼ କଥା ହେଇଯିବ, କିନ୍ତୁ ସେ ଦିନେ ନିଜର ସାଧନା ବଳରେ, ଅଧ୍ୟୟନ ବଳରେ, ନିଜର ଚରିତ୍ର ବଳରେ ଭାରତବର୍ଷର ରାଷ୍ଟ୍ରପତି ହେଲେ। ଏବଂ ସେତିକି ନୁହେଁ, ସେ ଯେତେବେଳେ ଯାଇଥିଲେ ଆମ୍ବାସାଡ଼ର ରୂପେ ରୁଷକୁ, ସେ ସମୟରେ ସର୍ବପଲ୍ଲୀ ଡକ୍ଟର ରାଧାକୃଷ୍ଣନ ଯେତେବେଳେ ଷ୍ଟାଲିନ ସହିତ ଭେଟିଲେ, ଷ୍ଟାଲିନ ତାଙ୍କୁ ବହୁତ ଦିନ ପରେ ଅପେକ୍ଷା କରେ ତାଙ୍କୁ ମାତ୍ର 5 ମିନିଟ୍ ସମୟ ଦେଇଥିଲେ ଦେଖା କରିବା ପାଇଁକି ସନ୍ଧ୍ୟାବେଳେ ବା ରାତି 9ଟାରେ। ସର୍ବପଲ୍ଲୀ ରାଧାକୃଷ୍ଣନ ତାଙ୍କୁ ଯେତେବେଳେ ପ୍ରଥମେ ଭେଟିଲେ, ସେ ଚାହିଁଦେଲେ ଷ୍ଟାଲିନ, ତାଙ୍କ ଚରିତ୍ର, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ମୁହଁରେ ଗୋଟେ ଆଭା ବାହାରୁଥିଲା, ସେ ମୁଗ୍ଧ ହେଇଗଲେ ଏବଂ ସେ ତାଙ୍କର କାନ୍ଧରେ ହାତ ପକାଇଦେଲେ। ସର୍ବପଲ୍ଲୀ ରାଧାକୃଷ୍ଣନ ଷ୍ଟାଲିନଙ୍କ କାନ୍ଧରେ ହାତ ପକାଇବାଟା ସାହସର କମ୍ କଥା ନୁହଁ। ଆଉ ଯେଇଥିଲେ ହେଇଥିଲା ତ ବେକ କଟି ଯାଇଥାନ୍ତା, କିନ୍ତୁ ଷ୍ଟାଲିନଙ୍କର ସମସ୍ତ ମନର ଭାବନା, ଦୁଃଖ ଯନ୍ତ୍ରଣାକୁ ସେ ସ୍ପର୍ଶ ମାଧ୍ୟମରେ ଟାଣି ଆଣିଥିଲେ ନିଜକୁ, ବହୁତ ପ୍ରେରଣା ମଧ୍ୟ ଦେଇଥିଲେ ଏବଂ ଷ୍ଟାଲିନ ତାଙ୍କର ମଧ୍ୟ ଭକ୍ତ ହୋଇଯାଇଥିଲେ। ଏବଂ ଶେଷରେ ଫେରିବା ଦିନ ଷ୍ଟାଲିନ ବହୁତ ଦୁଃଖ କରି କହିଥିଲେ ଯେ ଆପଣ ସିନା ଯାଉଛନ୍ତି, ଆପଣ ଦୀର୍ଘଜୀବୀ ହୁଅନ୍ତୁ, ମୁଁ କିନ୍ତୁ ବେଶୀ ଦିନ ବଞ୍ଚିବେ ନାହିଁ। ଆଉ ଆପଣ ପ୍ରଥମ ବ୍ୟକ୍ତି ଯିଏକି ମୋତେ ମନଷ୍ଟର ବା ରାକ୍ଷସ ବୋଲି କହିନାହାନ୍ତି, ଭାବିନାହାନ୍ତି, ମୋତେ ମନୁଷ୍ୟର ମର୍ଯ୍ୟାଦା ଦେଇଛନ୍ତି। ସେଭଳି ଭାବରେ ଯେତେବେଳେ ସେ ଚାଇନା ଗସ୍ତ କରିଥିଲେ, ଭେଟ ହୋଇଥିଲେ ମାଓଙ୍କ ସହିତ। ଦୁର୍ଦ୍ଧର୍ଷ ମାଓ, ଯିଏ କହୁଛନ୍ତି କମ୍ୟୁନିଷ୍ଟ ଚିନ୍ତାଧାରାର ଜଣେ ରକ୍ତ ପିପାସୁ ବ୍ୟକ୍ତି, ସାହସୀ ବ୍ୟକ୍ତି ହେଲା, ସେଭଳି ବ୍ୟକ୍ତିଙ୍କୁ ସେ ଗେଲରେ ଆଦରରେ ତାଙ୍କର ଗାଲରେ ହାତ ମାରି ଦେଇଥିଲେ। ସେ ଆଶ୍ଚର୍ଯ୍ୟ ହେଇଗଲେ, ନା ଆରେ ମୁଁ ତ ଷ୍ଟାଲିନଙ୍କୁ ବେକରେ ହାତ ପକେଇଛି, ମୁଁ ପୋପଙ୍କୁ ହାତ ମାରିଛି, ମୋ ପାଇଁ ସାଧାରଣ କଥା। ବହୁତ ଆଦରରେ ନେଇଥିଲେ। ଏବଂ ସେ ସମୟ ସର୍ବପଲ୍ଲୀ ରାଧାକୃଷ୍ଣନ କହିଥିଲେ, ମୁଁ ଚାହୁଁଛି ଯେ ଭାରତ ଚାଇନା ଏକାଠି ହେଇ କାମ କରିବା ପାଇଁ। ମାଓ ହୁଏତ ଆଉ ଗୋଟେ ପ୍ରସ୍ତାବ ଦେଲେ ଯେ ମୁଁ ଚାହୁଁଛି ଭାରତ ଏବଂ ଚୀନ ଯଦି 20 ବର୍ଷ ଏକାଠି କାମ କରିବେ, ତାହେଲେ ଏହା ବିଶ୍ୱରେ ଗୋଟେ ବଡ଼ କଥା ହେବ। ରାଧାକୃଷ୍ଣନ ବୁଝିପାରିଥିଲେ ତାଙ୍କର ଉଦ୍ଦେଶ୍ୟଟା କ'ଣ, ଯେ ଭାରତବର୍ଷରେ ସମ୍ଭବତଃ ଏ କମ୍ୟୁନିଷ୍ଟ ଆନ୍ଦୋଳନ ଚାହୁଁଛନ୍ତି। ରାଧାକୃଷ୍ଣନ ତାହା କରିଦେଇନଥିଲେ। ଠିକ୍ ସେମିତିକା ସବୁବେଳେ ରାଧାକୃଷ୍ଣନ ଆମେରିକା ମଧ୍ୟ ଗସ୍ତ କରିଥିଲେ। ସେ ଆମେରିକା ରାଷ୍ଟ୍ରପତି ଥିଲେ ପ୍ରେସିଡେଣ୍ଟ ଜନ୍ ଏଫ୍ କେନେଡି, ବହୁତ ସମ୍ମାନିତ କରିଥିଲେ। ଜନ୍ ଏଫ୍ କେନେଡି ଥିଲେ ଜଣେ ଗୁଣମୁଗ୍ଧକାରୀ ବ୍ୟକ୍ତି। ସିଏ ରାଧାକୃଷ୍ଣନଙ୍କର ଚରିତ୍ର ବ୍ୟକ୍ତିତ୍ୱ ଉପରେ ଏତେ ପ୍ରଭାବିତ ହୋଇଥିଲେ ଯେ ଯଦିଓ ଆମେରିକା କେବେ ହେଲେ ଭାରତର ଗୋଟେ ହିତକାରୀ ରାଷ୍ଟ୍ର ନୁହେଁ, ବନ୍ଧୁ ରାଷ୍ଟ୍ର ନଥିଲା, ତଥାପି ସେ ମୂଳଦୁଆ ପକାଇଥିଲେ ଭାରତ ଏବଂ ଆମେରିକାର ସମ୍ବନ୍ଧ ଯୋଡ଼ିବାରେ। ସେ ହିଁ ପ୍ରଥମ ବ୍ୟକ୍ତି ମୂଳଦୁଆ ପକାଇଥିଲେ। ସିଏ ମୂଳଦୁଆ ପକାଇଥିଲେ ସବୁ ରାଧାକୃଷ୍ଣନ ରୁଷିଆ ସହିତ, ସର୍ବପଲ୍ଲୀ ରାଧାକୃଷ୍ଣନ ଚାଇନା ସହିତ ଏବଂ ସର୍ବପଲ୍ଲୀ ରାଧାକୃଷ୍ଣନ ମୂଳଦୁଆ ପକାଇଥିଲେ ଆମେରିକା ସହିତ। ଏଇ ତିନି ଦେଶ ସହିତ ଭଲ ସମ୍ବନ୍ଧ ଗଢ଼ିବାରେ ସର୍ବପଲ୍ଲୀ ରାଧାକୃଷ୍ଣନ ଭୂମିକାକୁ କିଏ ଅଗ୍ରାହ୍ୟ କରିପାରିବେ ନାହିଁ। 1946ରୁ 1952 ମସିହା ପର୍ଯ୍ୟନ୍ତ ୟୁନେସ୍କୋରେ ସେ ପ୍ରତିନିଧିତ୍ୱ କରିଥିଲେ ଭାରତର ଏବଂ ସମଗ୍ର ବିଶ୍ୱ ଅନୁଭବ କରିପାରିଥିଲେ ଯଦି ଶିକ୍ଷା, ସଂସ୍କୃତି ଏବଂ ଦେଶ ଦେଶ ଭିତରେ, ଜାତି ଜାତି ଭିତରେ ଯଦି ଭାବନାଟା ଏକତ୍ରୀକରଣ ନ ହେବ, ଯଦି ଇଣ୍ଟର କଲଚରାଲ ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ ନ ହେବ, ତାହେଲେ ଶିକ୍ଷାର ମୂଲ୍ୟ କିଛି ନାହିଁ। ଏବଂ ସେ କଥା ସେ ଗୁରୁତ୍ୱ ଆରୋପ କରିଥିଲେ। ଏବଂ ଯେତେବେଳେ ଭାରତବର୍ଷରେ ସ୍ୱାଧୀନତା ପାଇଥିଲା, ତାପରେ ପରେ ସେ ଚେୟାରମ୍ୟାନ୍ ଥିଲେ ୟୁନିଭର୍ସିଟି ଏଜୁକେସନ୍ କମିଶନ ରହିଥିଲେ 1940, 48, 49। ସେ ସମ୍ବନ୍ଧରେ ସେ କଲେଜ ଗୁଡ଼ିକ ବ୍ୟାପକ କିଭଳି ଭାବରେ ଗବେଷଣା କରାଯିବ, କଲେଜର ଭିତ୍ତିପ୍ରସ୍ତର ଭିତ୍ତି ସ୍ଥାପନ କେମିତି ବୃଦ୍ଧି କରାଯିବ, କଲେଜରେ ସାଇନ୍ସ ଏଜୁକେସନ୍ ଟେକ୍ନୋଲୋଜିର କିଭଳି ପ୍ରସାର କରାଯିବ, ତାକୁ ସେ ଗୁରୁତ୍ୱ ଆରୋପ କରିଥିଲେ। ଭାରତର ସମ୍ବିଧାନକୁ ସବୁବେଳେ ପ୍ରଣାମ କରି ଆସିଛନ୍ତି, ଉଚ୍ଚ ଧାରଣା ଦେଇ ଆସିଛନ୍ତି। ଭାରତ ସମ୍ବିଧାନ ସେ କହୁଥିଲେ, "Constitution is a living document requiring interpretation in the spirit of justice and equality and unity." ସବୁବେଳେ କହୁଥିଲେ ତାକୁ ଏଭଳିଆ ଇଣ୍ଟରପ୍ରିଟ୍ କର ସମ୍ବିଧାନକୁ, କେଉଁ ତିନିଟା ଜିନିଷ ଦିଗକୁ ବେସ୍ କରି କର, ଜଷ୍ଟିସ୍, ଇକ୍ୱାଲିଟି ଏବଂ ୟୁନିଟିକୁ। ଏବଂ ସେ ଯେତେବେଳେ ରାଜ୍ୟସଭା ଯେତେବେଳେ ସଭାପତିରେ ଆସନ ଅଳଙ୍କୃତ କରୁଥିଲେ, ବିରୋଧୀ ହୁଅନ୍ତୁ ବା ଶାସକ ପକ୍ଷ ହୁଅନ୍ତୁ, କେହି ତାଙ୍କୁ ଭୁଲ ଦେଇପାରୁନଥିଲେ। ସେ ସମସ୍ତଙ୍କୁ ସମାନ ଭାବରେ ଆଦର କରୁଥିଲେ। କେହି ଯୁକ୍ତିତର୍କ କଲେ ସେ ଏତେ ସୁନ୍ଦର ସଂସ୍କୃତ ଶ୍ଲୋକ ମାଧ୍ୟମରେ ବୁଝେଇ ଦେଉଥିଲେ, ଲୋକମାନେ ଗୁଣମୁଗ୍ଧ ହେଉଥିଲେ। ସବୁ ଭାଷାରେ ତାଙ୍କ ଦକ୍ଷତା ଥିଲା। ସଂସ୍କୃତ ଠାରୁ ଆରମ୍ଭ କରି ଇଂରାଜୀଠୁ ଆରମ୍ଭ କରିକି ଅନେକ ଭାରତ ଭାଷା ମଧ୍ୟ ସେ ଜାଣିଥିଲେ। ମହାତ୍ମା ଗାନ୍ଧୀଙ୍କର ମଧ୍ୟ ସେ ଅତି ପ୍ରିୟ ଥିଲେ।
ତାଙ୍କ ଜୀବନରେ ସେ ବହୁତ ଘଟଣାବଳୀ ସହିତ ଜଡ଼ିତ। ଧର୍ମ ସମ୍ବନ୍ଧରେ ମହାତ୍ମା ଗାନ୍ଧୀଙ୍କ ସହିତ ଅନେକ ତାଙ୍କର ମଧ୍ୟ ଉଚ୍ଚ ଧାରଣା ଥିଲା। Religion revolutionary force, it is an inveterate enemy of oppression, privilege and injustice. ସେ କହୁଥିଲେ ଯେ ପ୍ରକୃତ ଧର୍ମ ଗୋଟେ ବୈପ୍ଳବିକ ଶକ୍ତି, ଯିଏକି ସମାଜର ସମସ୍ତ ଦୁରାଚାର, ଅତ୍ୟାଚାର ଏବଂ ସମସ୍ତ ଯେଉଁ ସୁବିଧାର କିଛି ଗୋଷ୍ଠୀ ଯେଉଁ ଫାଇଦା ନେଇଯାଆନ୍ତି ଲୁଚେଇ ଚୋରେଇକି ଏବଂ ଅନ୍ୟାୟ ଅନୀତି ବିରୁଦ୍ଧରେ ହିଁ ସଂଘର୍ଷ କରିବା ଆବଶ୍ୟକତା। ଧର୍ମକୁ ସେ ଗୋଟେ ଅସ୍ତ୍ର ରୂପେ ଚାହୁଁଥିଲେ, ଯାହାକି ସମାଜରୁ ସମସ୍ତ କଳଙ୍କିତ ପ୍ରଥା ଯେଭଳି ଅପରେସନ୍, ପ୍ରିଭିଲେଜ୍, ଇନଜଷ୍ଟିସ୍ ପାଇଁକି ୟାକୁ ବ୍ୟବହାର କରାଯାଇପାରିବ। ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା, ସେ ଜଣେ ରାଷ୍ଟ୍ରପତି ଯାହାଙ୍କ ସମୟରେ ଦୁଇ ଦୁଇଟା ଯୁଦ୍ଧ ହେଇଥିଲା, 1962 ମସିହାର ଚାଇନା ଯୁଦ୍ଧ ଏବଂ ଭାରତ ପାକିସ୍ତାନ ଯୁଦ୍ଧ। ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ସେ ରେଡ଼ିଓରେ ଘୋଷଣା କରିଥିଲେ ଯେ ପାକିସ୍ତାନ ଭାବୁଛି ଯେ ଭାରତ ଦୁର୍ବଳ ବୋଲିକି, ପାକିସ୍ତାନ ଭାବୁଛି ଭାରତ ଗର୍ବୀ ହେଇଯାଇଛି ନା କ'ଣ, ପାକିସ୍ତାନ ଭାବୁଛି ଭାରତର କିଛି ଶକ୍ତି ନାହିଁ, ଆମର କ୍ଷମତା ନାହିଁ, ଆମେ ଅହିଂସାର ଦେଶ। ନା, ଆମର ଶକ୍ତି ଅଛି, ସାମର୍ଥ୍ୟ ଅଛି। ଆମ ଦେଶକୁ ଯଦି ଆକ୍ରମଣ କରୁଛ ତାହେଲେ ଆମେ ନିଶ୍ଚୟ ପ୍ରତିରୋଧ କରିବୁ ଏବଂ ଆମେ ଦେଖେଇଦେବୁ ଏବଂ ଆମ ଦେଶର ସୁରକ୍ଷା ପାଇଁ ଆମେ ସବୁ ପ୍ରକାର ତ୍ୟାଗ କରିବା ପ୍ରସ୍ତୁତ ଅଛୁ, ସମସ୍ତ ପ୍ରକାର ଅସ୍ତ୍ର ଆମେ ପ୍ରୟୋଗ କରିପାରିବୁ। ଏଇଭଳି ଧୈର୍ଯ୍ୟ ଏବଂ ସାହସ ସେ ଭାରତବାସୀଙ୍କୁ ଦେଇଥିଲେ ଏବଂ ତାଙ୍କ ଦ୍ୱାରା ଲାଲ ବାହାଦୁର ଶାସ୍ତ୍ରୀ ମଧ୍ୟ ଇମ୍ବାଇବ୍ ହେଇଥିଲେ ଏବଂ ଯୁଦ୍ଧ କ୍ଷେତ୍ରର ଫ୍ରଣ୍ଟ ଲାଇନ୍କି ଯାଇକି ମଧ୍ୟ ସେ ହ୍ୟାଣ୍ଡସେକ୍ କରିକି ଆସିଥିଲେ ସୈନିକମାନଙ୍କ ସହିତ। 1962 ମସିହାରେ ଭାରତ ଚୀନ ଯେତେବେଳେ ଯୁଦ୍ଧ ହେଇଥିଲା, ସେ ସମୟରେ ଅତର୍କିତ ଆକ୍ରମଣ ସେ ବହୁତ ଭାଙ୍ଗି ପଡ଼ିଥିଲେ ପଣ୍ଡିତ ନେହେରୁ। ପଣ୍ଡିତ ନେହେରୁଙ୍କୁ ସେ ବହୁତ ପ୍ରେରଣା ଦେଇଥିଲେ, ସାହସ ଦେଇଥିଲେ, ଯାହାଫଳରେ ପଣ୍ଡିତ ନେହେରୁ ଶକ୍ତି ପାଇଥିଲେ ଯେ କିଭଳି ଭାବରେ ଭାରତ ଚୀନର ମୁକାବିଲା କରାଯାଇପାରିବ ଏବଂ କମ୍ୟୁନିଷ୍ଟର ଯେଉଁ ଆନ୍ଦୋଳନ, ମାଓ ଆନ୍ଦୋଳନକୁ ମଧ୍ୟ ଭାରତବର୍ଷରେ ଏକ ବାଲାନ୍ସ କରାଯାଇପାରିବ। ସିନୋ ଇଣ୍ଡିଆ ୱାର୍ ବା ଚୀନ ଭାରତ ସଂଘର୍ଷ 1962 ମସିହାର, ଏହା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ବହୁତ ଗଭୀର ଆଘାତ ମଧ୍ୟ ଦେଇଥିଲା। ନେହେରୁଙ୍କ ଆଘାତ ଦେଇଥିଲା, ତାଙ୍କୁ ମଧ୍ୟ ଦେଇଥିଲା। ଏବଂ ଉଣେଇଶହ ଏଇ ଚିନୋ ଇଣ୍ଡିଆ ୱାର୍ ଏତେ ଆଘାତ ଦେଇଥିଲା ନେହେରୁଙ୍କୁ, ନେହେରୁଙ୍କର ଦେହତ୍ୟାଗ ହେଇଯାଇଥିଲା। ସେହି ସମୟ ସର୍ବପଲ୍ଲୀ ରାଧାକୃଷ୍ଣନ ଭାରତବର୍ଷର ଅବସ୍ଥାକୁ ସମ୍ଭାଳି ନେଇଥିଲେ। ଭଗବାନଙ୍କ ଉପରେ ତାଙ୍କର ଗୋଟେ ଧାରଣା ରହୁଛି, କେତେ ସୁନ୍ଦର ଉଚ୍ଚକୋଟୀର ଧାରଣା। It is not God that is worshipped but the authority that claims to speak in his name. ବେଳେବେଳେ ଭାରତବର୍ଷରେ ଅତ୍ୟଧିକ ଧର୍ମାନ୍ଧତାକୁ ଦେଖି ସେ କହୁଥିଲେ ଯେ ଈଶ୍ୱର ପୂଜା ଏଠି ପାଉନାହାନ୍ତି, ଅଥରିଟି ଈଶ୍ୱରଙ୍କ ନାଁ ନେଇକି କିଛି ପୂଜାରୀ, କିଛି ବଡ଼ ଲୋକ, କିଛି ବ୍ୟବସ୍ଥା, କିଛି ମନ୍ଦିରର ମାଲିକମାନେ, ସେଇମାନେ ହିଁ ଏସବୁ ବାଧ୍ୟ କରୁଛନ୍ତି ଲୋକମାନଙ୍କୁ ପୂଜା ଅର୍ଚ୍ଚନା ଧର୍ମ ପାଳିବା ପାଇଁକି ବା ଈଶ୍ୱରଙ୍କୁ ମାନିବା ପାଇଁକି। ଈଶ୍ୱରଙ୍କୁ ତା ନୁହନ୍ତି। ପୁନର୍ବାର ପ୍ରତ୍ୟେକ ବ୍ୟକ୍ତିକୁ ସେ ଘୋଷଣା କରିଦେଉଛନ୍ତି ଏ ପାପୀ ବୋଲିକି, ଏଇ ଧର୍ମାନ୍ଧମାନେ। ଏହାକୁ ସେ ନାପସନ୍ଦ କରିଥିଲେ। ସେ ତାଙ୍କ ମତରେ sin becomes disobedience to authority, not violation of integrity. Doctor Sarvepalli ରାଧାକୃଷ୍ଣନଙ୍କ ମତରେ ଧର୍ମ ହେଉଛି religion is a behaviour, not a mere belief. ତାଙ୍କର ମତେ ଧର୍ମଟା ହେଉଛି ଗୋଟିଏ ସାଧାରଣ ଭାବନା ନୁହଁ ବା ସାଧାରଣ ଆସ୍ଥା ବିଶ୍ୱାସ ନୁହଁ। ଧର୍ମ ହେଉଛି ଆଚରଣ ପରିବର୍ତ୍ତନ, ବିହେଭିଅରର ପରିବର୍ତ୍ତନ ହେଲା। ଏହା ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଗୋଟେ ବଡ଼ କଥା, ଧର୍ମ ସମ୍ବନ୍ଧରେ ତାଙ୍କର ଗଭୀର ଅନୁଶୀଳନ। ପୁସ୍ତକ ଅଧ୍ୟୟନ ଉପରେ ସେ ବାରମ୍ବାର କହିଛନ୍ତି ସମସ୍ତ ଛାତ୍ରମାନଙ୍କୁ, ସମସ୍ତ ଲୋକମାନଙ୍କୁ ସେ କହନ୍ତି ଦୈନିକ କିଛି କିଛି ପୁସ୍ତକ ପଢ଼। Reading a book gives us the habit of solitary reflection and true enjoyment. When we think we know, we cease to learn. When we think we cease to learn, the true teachers are those who help us to know our books. Books are the means by which we build bridges between the cultures. ବିଭିନ୍ନ ସଂସ୍କୃତି ଭିତରେ ମଧ୍ୟରେ ଯଦି କେହି ଯୋଡ଼ିପାରେ ତାହା ହେଉଛି ପୁସ୍ତକ। ବାରମ୍ବାର ସେ କଥା କହିଛି, ଯେଉଁଦିନ ଗୋଟେ ଲୋକ କହିବ ଯେ ମୁଁ ସବୁ ଜାଣିଦେଇଛି ବୋଲିକି, ସେଇଦିନ ତାର ଶିକ୍ଷା ଲୋପ ହେଇଗଲା, ସେଇଦିନ ତାର ଶିକ୍ଷା ବନ୍ଦ ହେଇଗଲା। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ନିଜ ଘରେ ପ୍ରଚୁର ପୁସ୍ତକ ରଖିଥିଲେ। ତାଙ୍କ ଘର ଗୋଟେ ଲାଇବ୍ରେରୀ ଥିଲା। ସିଏ ତ ଥିଲେ ଗୋଟେ ଚଳନ୍ତା ଫେରନ୍ତା ଲାଇବ୍ରେରୀ। ତାଙ୍କ ମସ୍ତିଷ୍କ ଭିତରେ କ'ଣ ନଥିଲା ବୋଲି କହିହେବ ନାହିଁ। କିନ୍ତୁ ସବୁବେଳେ ସେ ପ୍ରତ୍ୟେକ ବିଶ୍ୱବିଦ୍ୟାଳୟ ଛାତ୍ରମାନଙ୍କୁ, ଗବେଷକମାନଙ୍କୁ ସବୁବେଳେ ପ୍ରେରଣା ଦେଇଛନ୍ତି ଯେ ତୁମେମାନେ ବହି ପଢ଼। ବହି ଭିତରେ ବହୁତ ଜିନିଷ ରହିଛି, କାରଣ ଗୋଟିଏ ଲେଖକ ଯେତେବେଳେ ବହିଟେ ଲେଖେ, ତା ଜୀବନରେ ବହୁତ ଉଚ୍ଚ କଥା ସେ ଲେଖିଦିଏ।
ବହୁ ସମ୍ମାନ ଅଧିକାରୀ ସେ ଥିଲେ। 1931 ମସିହାରେ ତାଙ୍କୁ ଜର୍ଜ ପଞ୍ଚମଙ୍କ ଦ୍ୱାରା ନାଇଟ୍ ଉପାଧି ଭୂଷିତ କରାଯାଇଥିଲା। ବ୍ରିଟିଶ ଏକାଡେମୀ ତାଙ୍କୁ 1938 ମସିହାରେ ସମ୍ମାନିତ କରିଥିଲା। 1954 ସେ ଭାରତ ରତ୍ନ ସେ ପାଇଥିଲେ, ଯାହାକି ଶ୍ରେଷ୍ଠ ସିଭିଲିଆନ୍ ଆୱାର୍ଡ଼। 1954 ମସିହାରେ ମଧ୍ୟ ସେ ମେକ୍ସିକୋ ତରଫରୁ Order of the Aztec Eagle ପାଇଥିଲେ ଏବଂ ଜର୍ମାନୀ ଦ୍ୱାରା ସମ୍ମାନିତ ହୋଇଥିଲେ। 1963 ମସିହାରେ ସେ ଇଂଲଣ୍ଡ ଦ୍ୱାରା ଅର୍ଡ଼ର ଅଫ୍ ମେରିଟ୍ ପାଇଥିଲେ। 1968 ମସିହାରେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। 1975 ମସିହାରେ ସେ ଟେମ୍ପଲଟନ୍ ପ୍ରାଇଜ୍ ପାଇଥିଲେ, କେବଳ କ'ଣ ପାଇଁ? ଅହିଂସା ଏବଂ ବିଶ୍ୱଶାନ୍ତି ପାଇଁକି। ମାତ୍ର ଦୁଃଖର କଥା, 27 ଥର ତାଙ୍କର ନାମ ପଠାଯାଇଥିଲା ନୋବେଲ ପୁରସ୍କାର ପାଇଁକି, 16 ଥର ସାହିତ୍ୟରେ ଏବଂ 11 ଥର ଶାନ୍ତି ପାଇଁ। କିନ୍ତୁ କୌଣସି ଥର ତାଙ୍କର ନାମ, ଦୁଃଖର କଥା, ନାମ ସଜେଷ୍ଟ କରାଗଲା ନାହିଁ, ବିଚାରକମାନଙ୍କୁ ଗଲା ନାହିଁ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ। ଏହା ବଡ଼ ଦୁଃଖର ବିଷୟ। ସର୍ବପଲ୍ଲୀ ରାଧାକ୍ରିଷ୍ଣନ ତାଙ୍କ ଜନ୍ମଦିନକୁ ସବୁ ବର୍ଷ ତାଙ୍କ ଛାତ୍ରମାନେ ପାଳନ କରନ୍ତି। କିନ୍ତୁ ରାଷ୍ଟ୍ରପତି ହେବା ପରେ ସେ ଥରେ ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ମୋ ଜନ୍ମଦିନଟାକୁ ତୁମେମାନେ ପାଳନ କରିବ ଯଦି ଚାହୁଁଛ, ତାହେଲେ ଜାତୀୟ ଶିକ୍ଷକ ଦିବସ ରୂପେ ପାଳନ କର, କାରଣ ଶିକ୍ଷକମାନେ ହେଉଛନ୍ତି ଜାତିର ହେଉଛନ୍ତି backbone. Teacher should be best minds in the country. ସେ ଆଶା କରୁଥିଲେ ଯେଉଁମାନେ ହେଉଛନ୍ତି ବହୁତ ଭଲ ଲୋକ, ଯେଉଁମାନଙ୍କ ବେଷ୍ଟ ମାଇଣ୍ଡସ୍, ବଛା ବଛା ଲୋକ, ସେମାନେ ଶିକ୍ଷକତା ଆସନ୍ତୁ। ଶିକ୍ଷକ ସମ୍ଭବ ତାଙ୍କର ଶ୍ରେଷ୍ଠ ଧାରଣା ଥିଲା, शिक्षक वो नहीं है जो केवल ज्ञान दे, बल्कि वो है जो हम स्वयं को जानने के लिए शिक्षा देता है। ଆଜି ମୁଁ ଆଶା କରୁଛି ଆପଣମାନେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନରେ ଆପଣମାନଙ୍କୁ ବହୁତ ବହୁତ ମୋର ଶୁଭେଚ୍ଛା। ମୋର ସମସ୍ତ ପ୍ରାକ୍ତନ ଗୁରୁମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ମୁଁ ମଧ୍ୟ ରାଷ୍ଟ୍ରପତି ପୁରସ୍କାର 2012 ମସିହାରେ ପାଇବାର ସୁଯୋଗ ପାଇଥିଲି। ସେହି ହିସାବରେ ମୋର ଶିକ୍ଷା ସମ୍ପର୍କ ରହିଛି, ରହିଛି, ରହିବ ମଧ୍ୟ। ଯଦି ଆପଣମାନଙ୍କୁ ଏଇ ରିଲ୍ଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ମୋତେ ଏଇ ଇମେଲରେ ଜଣାଇବେ, jpmission1991@gmail.com, jpmission1991@gmail.com। ଆପଣମାନେ ସୁଯୋଗ ଦେଇଥିବାରୁ, ସର୍ବପଲ୍ଲୀ ରାଧାକୃଷ୍ଣନ ସମ୍ବନ୍ଧରେ କିଛି ନୂଆ ଗବେଷଣାତ୍ମକ ନୂତନ କଥା ଉପସ୍ଥାପନ କରିବାକୁ ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। As it is a non profit educational content for public ପାଇଁକି, ତେଣୁ ସମସ୍ତେ ତାକୁ ଦେଖିବେ ଏବଂ ପ୍ରଚାର ପ୍ରସାର କରିବେ। ଏବଂ ପୁନର୍ବାର କହୁଛି, ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ jpmission1991@gmail.com ଏହି ଇମେଲରେ